ସାମୁଦ୍ରିକ ଝଡ଼ ତିତ୍ଲିର ତାଣ୍ଡବକୁ ଆଉ କିଛି ଦିନ ପରେ ପୂରିବ 2 ବର୍ଷ। ହେଲେ ଆଜି ପର୍ଯ୍ୟନ୍ତ କ୍ଷତିଗ୍ରସ୍ତଙ୍କୁ ମିଳିପାରିନି ମୌଳିକ ସୁବିଧା। ତିତ୍ଲିର ତାଣ୍ଡବରେ ଗଜପତି ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିଲା। ପୁନଃବାସ କଲୋନୀରେ ବିଶୁଦ୍ଧ ପାନୀୟ ଜଳ ଏବଂ ବିଜୁଳି ଆଲୁଅ ତ ସାତ ସପନ ହୋଇ ରହିଛି। ସାମୁଦ୍ରିକ ଝଡ଼ ତିତ୍ଲିକୁ ଆଉ କିଛି ଦିନ ପରେ ପୂରିବ 2 ବର୍ଷ। ହେଲେ ଆଜି ଯାଏଁ କ୍ଷତିଗ୍ରସ୍ତଙ୍କ ସମସ୍ୟା ହୋଇପାରିନି ଦୂର। ତିତ୍ଲିର ତାଣ୍ଡବରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଗଜପତି ଜିଲ୍ଲାର ରାୟଗଡ଼, ଗଙ୍ଗାବାଡ଼, କଇଁପୁର ଏବଂ ଲକ୍ଷ୍ମୀପୁର ପଞ୍ଚାୟତ। ପ୍ରକୃତିର ତାଣ୍ଡବ 48 ଜଣଙ୍କ ଜୀବନ ନେଇଥିଲା। କ୍ଷୟକ୍ଷତିର ଭରଣା ପାଇଁ ଲୋକଙ୍କୁ ସରକାର ଅନେକ କିଛି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ଯାଏଁ ସାନ ଦେଉଳା ଓ ବଡ଼ ଦେଉଳା ଗାଁରେ ବିଜୁଳି ଆଲୁଅ ଜଳିପାରିନାହିଁ। ସେହିଭଳି ଆଜି ଯାଏଁ ଅନେକ ପୁନଃ ନିବାସ କଲୋନୀରେ ରହୁଥିବା ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଟୋପାଏ ମିଳିବା କଷ୍ଟକର ହୋଇପଡ଼ିଛି। ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି।
ସେ ଗୁଡ଼ିଆ ହେଉଛି ସାର୍, ପିଇ ପାରୁନୁ। ଆଉ ସେ ପାଣି ପିଇକି ସମସ୍ତେ ଜ୍ୱର, ମୁଣ୍ଡ ବଥା ଆଉ ଝାଡ଼ା ବାନ୍ତି ବି ହେଇଯାଉଛି। ଆଉ କେତେ ଜଣ ବି ସେମିତି ପୁରା ଅସୁସ୍ଥ ହେଇକି ଅଛନ୍ତି ସାର୍। ସାର୍, BDO ଆସିଥିଲେ, ସେ ମଝିରେ ଜଣେଇଥିଲୁ ସାର୍, ତଥାପି ଏବେ କିଛି କରିନାହାନ୍ତି ଆହୁରି।
ଆଜ୍ଞା, ଇଲେକ୍ଟ୍ରିକ୍ ବିଲ୍ ଆଉ ଇଲେକ୍ଟ୍ରିକ୍ କାମ ପୋତିକି 6 ମାସ ହେଇଛି, ଆଉ କେବୁଲ୍ ଟଣାଇଛି ଆଉ 6 ମାସ ହେଇଛି। ଆଉ BDO sir କହିଲୁ କରେଣ୍ଟ ଦେବା ପାଇଁ, ଆଉ ଏତେ ବେଳରୁ କରେଣ୍ଟ ଦେଇନାହାନ୍ତି, ଆଉ ଆମେ ତ ଅସୁବିଧା ହେଇଛି।
ସରକାରଙ୍କ ପକ୍ଷରୁ କ୍ଷତିଗ୍ରସ୍ତଙ୍କୁ ଗୃହ ଯୋଗାଇ ଦେବା ଏବଂ ନିର୍ମାଣ କାମ ସରିଛି, କିନ୍ତୁ କିଛି ଖାମଖିଆଲି ମନୋଭାବର ଅଧିକାରୀଙ୍କ ଯୋଗୁଁ ବିଶୁଦ୍ଧ ପାନୀୟ ଜଳ ଏବଂ ବିଜୁଳି ଆଲୁଅ ଲୋକଙ୍କ ପାଖରେ ପହଞ୍ଚି ପାରିନି। ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଆଜି ଯାଏଁ କୌଣସି ସୁଫଳ ମିଳିନି। ଏନେଇ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରାଯିବା ପରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ବଡ଼ ଦେଉଳ ଏବଂ ସାନ ଦେଉଳା କଥା କହୁଛନ୍ତି ତ ଇମିଡ଼ିଏଟଲି ଆମେ ଦେଖିବୁ କେମିତି ତାଙ୍କୁ ଭଲ ପାଣି ଯୋଗାଇ ଦିଆଯାଇପାରିବ। ଆଉ ଆଗାମୀ ଦିନରେ ଆଉ ଗୋଟେ ନୂଆ ନଳକୂଅ ମଧ୍ୟ ଆମେ ଦୁଇଟା ସେଠି ଖୋଳିଦେବୁ, so that they will get better water. Electricity ଦେଖନ୍ତୁ, ଆମେ ଗୋଟେ ସ୍ପେଶାଲ ପ୍ୟାକେଜ୍ କରିକି 50 ଲାକ୍ସର ଆମେ ଇଲେକ୍ଟ୍ରିସିଟି ସମସ୍ତଙ୍କୁ ଯୋଗାଇ ଦେଇଥିଲୁ, ତାର ୱାରିଂ ଏବଂ ସବୁ ହେଇଯାଇଛି। କାହିଁକି ତାଙ୍କର କଟିଯାଇଛି କ'ଣ, we will enquire and we will take necessary corrections.
ମାତ୍ର କେଇ ଘଣ୍ଟାର ପବନ ବର୍ଷା ଗାଁକୁ ଛାରଖାର କରିଦେଲା, କିନ୍ତୁ ସମସ୍ତ ସରକାରୀ ସହାୟତା ପରେ 2 ବର୍ଷ ହେଲାଣି କ୍ଷତିଗ୍ରସ୍ତଙ୍କ ସମସ୍ୟା ଦୂର ହୋଇପାରିନି। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।